ନିର୍ବାଚନ ଆସିଲେ ଟିକେଟ୍ ପାଇବା ଲୋଭରେ ରାଜନେତାମାନେ ଦଳଡିଆଁ କରିଥାନ୍ତି। ତେବେ ଏହା ଆଉ ଦଳବଦଳକାରୀ ନେତାଙ୍କ ପାଇଁ ସହଜ ହେବ ନାହିଁ। କେନ୍ଦ୍ର ସରକାର ଦଳବଦଳ ଆଇନରେ ଏକାଧିକ ପରିବର୍ତ୍ତନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିନେଇ ଆସନ୍ତା ଶୀତ ଅଧିବେଶନରେ ନୂଆ ସଂଶୋଧିତ ବିଲ୍ ଆଗତ କରାଯିବ। ପ୍ରସ୍ତାବିତ ପରିବର୍ତ୍ତନ ଅନୁଯାୟୀ ଏଣିକି କୌଣସି ନେତା ଦଳବଦଳ କଲେ ଆସନ୍ତା 5 ବର୍ଷ ପାଇଁ ନୂଆ ଦଳର ନିର୍ବାଚନୀ ଚିହ୍ନରେ ଲଢ଼ିପାରିବେ ନାହିଁ। ଟିକେଟ୍ ପାଇବା ଲୋଭରେ ଏ ଦଳରୁ ସେ ଦଳକୁ ଡେଉଁଥିବା ନେତାଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଏହିପରି ଆଇନ ଅଣାଯାଉଛି। ସେହିଭଳି ନିର୍ବାଚନ ସମୟରେ ଦଳବଦଳକୁ ନେଇ ଦଳ ଚିନ୍ତା ପ୍ରକଟ କରିଥାନ୍ତି। ଦଳବଦଳ ଘୋଡ଼ା ବେପାରକୁ ପ୍ରୋତ୍ସାହିତ କରିଥାଏ। ଏହା ସ୍ୱାଧୀନ ଏବଂ ନିରପେକ୍ଷ ନିର୍ବାଚନର ବିରୋଧୀ। ଗତ କିଛି ବର୍ଷ ହେଲା ଭୟ ଏବଂ ଲୋଭ ଯୋଗୁଁ ମଧ୍ୟ ଦଳବଦଳ ବୃଦ୍ଧି ପାଇବାରେ ଲାଗିଛି। ପରିବର୍ତ୍ତିତ ନିୟମ ଅନୁଯାୟୀ ନୂଆ ଦଳକୁ ଯାଇ ନିର୍ବାଚନ ଲଢ଼ିବାକୁ ହେଲେ ଅତି କମରେ କାର୍ଯ୍ୟକାଳ ପୂରିବାର 6 ମାସ ପୂର୍ବରୁ ସେ ରହିଥିବା ପୁରୁଣା ଦଳକୁ ଛାଡ଼ିବେ। ଏହି ବିଲ୍କୁ ପ୍ରାୟତଃ ଜାତୀୟ ଦଳ ସହ ମାନ୍ୟତାପ୍ରାପ୍ତ ଅନେକ ଆଞ୍ଚଳିକ ଦଳ ସମର୍ଥନ କରୁଛନ୍ତି। ଆସିବାକୁ ଥିବା ଏହି ବିଲ୍ରେ ପଞ୍ଜୀକୃତ ରାଜନୈତିକ ଦଳର ପଦାଧିକାରୀଙ୍କ ସହ ନିର୍ବାଚିତ ହୋଇନଥିବା ପ୍ରତିନିଧି ମଧ୍ୟ ସାମିଲ ହେବେ। କିନ୍ତୁ ଦଳ ବଦଳକାରୀ ଜଣେ ନେତା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିପାରିବେ। Bureau report, Mobile News 24/7।